ଆଜି ନା ମୁଁ ବହୁତ ଖୁସି।
ସତେ କିଲୋ?
ସତ କିଲୋ?
କାହିଁକି ଜାଣିଛ?
କାହିଁକି ଲୋ?
କାହିଁକି ନା ଗତ ରାତ୍ରିରେ ପଲଙ୍କରେ ଶୋଇଥିବା ସମୟରେ ନା ମୁଁ ନା ବହୁତ ସୁନ୍ଦର ସ୍ୱପ୍ନଟେ ଦେଖିଲି।
ସ୍ୱପ୍ନ ଦେଖିଲ?
ସତେ କିଲୋ?
ହ୍ୟାଲୋ।
ଆରେ ଏଇ ଜିମା,
ସଖୀ,
କି ସ୍ୱପ୍ନ ଦେଖିଲ ଆମକୁ କହିବନି କିଲୋ?
କି ସ୍ୱପ୍ନ ଦେଖିଲ ଆମକୁ କହିବନି କିଲୋ?
ତମେମାନେ ଶୁଣିବାକୁ ଚାହୁଁଛ?
ହଁ।
ହଲୋ।
ତାହେଲେ ମନ ଦେଇ ଶୁଣିନିଅ ଲୋ ସଖୀ।
କୁହ ଲୋ।
ଶୁଣଲୋ ସଖୀ, ସଙ୍ଗାତେ କେତେ ହୁଆଲି, ପଲଙ୍କେ ଶୋଇଣ ଆଜି ସପନ ଦେଖିଲି। ସପନେ ଆସିଲେ ଆଜି ରାଜକୁମାର। ସଖୀ ସଙ୍ଗାତେ ଶୁଣ ମୋ ଗୀର, ମନ ଦେଇ ତୁମର। ଶୁଣଲୋ ସଖୀ, ସଙ୍ଗାତେ କେତେ ହୁଆଲି, ପଲଙ୍କେ ଶୋଇଣ ଆଜି ସପନ ଦେଖିଲି। ଶୁଣଲୋ ସଖୀ, ସଙ୍ଗାତେ କେତେ ହୁଆଲି, ପଲଙ୍କେ ଶୋଇଣ ଆଜି ସପନ ଦେଖିଲି। ସପନେ ଆସିଲେ ଆଜି ରାଜକୁମାର। ସଖୀ ସଙ୍ଗାତେ ଶୁଣ ମୋ ଗୀର, ସଖୀ ସଙ୍ଗାତେ ଶୁଣ ମୋ ଗୀର, ମନ ଦେଇ ତୁମର। ସଖୀ ସଙ୍ଗାତେ ଶୁଣ ମୋ ଗୀର, ମନ ଦେଇ ତୁମର। ପାଖକୁ ଆସିଣ ମତେ ଦେଲେ ସେ ଚୁମ୍ବନ, କୋଳରେ ଭରିଣ ମତେ କଲେ ଆଲିଙ୍ଗନ। ମନ ମୋର ହେଲା ସଖୀ କେତେ ଛନ ଛନ, କରିବାକୁ ଭାରି ଡରେ ସତରେ ମୋ ମନ। ଶୁଣିଲ ତ ସଖୀ ଆଜି ସପନ ମୋହର, କହିଦେଲି ହେଲେ ମତେ ଲାଗୁଅଛି ଡର। ଶୁଣିଲ ତ ସଖୀ ଆଜି ସପନ ମୋହର, କହିଦେଲି ହେଲେ ମତେ ଲାଗୁଅଛି ଡର। ମନ ଖାଲି ଝୁରେ ସଖୀ ପାଇଁ ମୋହର। ସଖୀ ସଙ୍ଗାତେ ଶୁଣ ମୋ ଗୀର, ସଖୀ ସଙ୍ଗାତେ ଶୁଣ ମୋ ଗୀର, ମନ ଦେଇ ତୁମର। ସଖୀ ସଙ୍ଗାତେ ଶୁଣ ମୋ ଗୀର, ମନ ଦେଇ ତୁମର। ଆଲୋ ସଖୀ ମାନେ, ଶୁଣିଲ ତମ ସ୍ୱପ୍ନ ବିଷୟରେ?
ହଁ ଲୋ।
ଆରେ ଏଇ ଜିମା, ଏଇ ଶୁଣଲ, ତୁମକୁ ନା ଆମ ଚାରି ଜଣଙ୍କର କଥା ବି ଶୁଣିବାକୁ ହେବ।
ସଖୀ, ସତରେ?
ହଁ।
ହଲୋ।
ତାହେଲେ କହିଦିଅ ଲୋ।
ତାହେଲେ ଠିକ ଅଛି ଲୋ, ମନ ଧ୍ୟାନ ଦେଇକି ଶୁଣ।
ହଁ।
ଶୁଣ ମକର ଟିକେ ଦମ ଧର,
ଆସିଲେ ତୁମ ନଗର।
ନାଇଁ ହୁଅ ଚାଖି ଆଗ ବାର ମାସି, ତୁମେ ତ ହେନା କର।
ବୁଲୁଚେ ଭମର, ନୁରି ବୁଲୁଚେ ଭମର, ଫୁଲେ ଫୁଲେ ଚୁମି ଦେସି ସେ କଳା
ବସି ସେ ଭମର,
ଫୁଲେ ଫୁଲେ ଚୁମି ଦେସି କଳା ଭମର।
ବସି ସେ
ଆଲେ ସଖୀମାନେ, ତମେମାନେ ସବୁ କଣ କହି ଯାଉଛ?
ଜିମା। ଆରେ ଏଇ ଜିମା, ଆହୁରି ବି ବାକି ଅଛି ଲୋ।
ସଖୀ, ସତରେ?
ହ୍ୟାଲୋ। ସଜନା ମୂଲା ପତର
ତୁମ ଯେ ମା ଦେଇ ଆମର ଗୋ ବାରିର ବାର,
ତୁମେ କଥା
ଲଡ଼ ବାର ଗୋ ସରଗି ଡାଙ୍ଗ। ସଜନା ମୂଲା ପତର ତୁମ ଯେ ମା ଦେଇ ଆମର ଗୋ ବାରିର ବାର, ତୁମେ କଥା ଲଡ଼ ବଡ଼ ଗୋ ସରଗି ଡାଙ୍ଗ। ଶୁଣ ମକର ଟିକେ ଦମ ଧର, ଆସିଲେ ତୁମ ନଗର। ନାଇଁ ରୁହ ଚାକି ଆଗ ବାର ମାସି, ତୁମେ ତ ହେନା ଟଗର। କୁଟି ବୁଲୁଚେ ଭମର, ନୁରି ବୁଲୁଚେ ଭମର, ଫୁଲେ ଫୁଲେ ଚୁମି ଦେସି ବସି ସେ କଳା ଭମର, ଫୁଲେ ଫୁଲେ ଚୁମି ଦେସି ବସି ସେ କଳା ଭମର।
ଆଲେ ସଖୀମାନେ, ଥାଉ ବାବା ଥାଉ, ତମମାନଙ୍କୁ ସେ ମିଠା କଥା ନା ସେତିକିରେ ଥାଉ।
ହଁ
ହ୍ୟାଲୋ।
ହେଲେ ସଖୀମାନେ, ଚାଲ ଲୋ, ଆମେ ଉଦ୍ୟାନରେ କିଛି ସମୟ ଭ୍ରମଣ କରିନେବା।
ଜିମା।
ହଁ ଲୋ,
ହ୍ୟାଲୋ।
ତାହେଲେ ଯିବା ଲୋ ସଖୀ।
ଯିବା ଲୋ।
ହ୍ୟାଲୋ।
ନାଗେଶ୍ୱର ନାଗୁଆ। ମୁଁ ତାକୁ ଥରେ ଚୋଟ କହିଲେ ମୋ ବିଷ ଜଳାଟା ଭୟଙ୍କର ହେଇଯାଏ। ବାସ୍, ମୁଁ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ଯାଇଛି ପଥ୍ୟ।
ଆଲୋ ସଖୀମାନେ, ଏତେ ରାତ୍ରିରେ ସେନାପତି ତାକୁ କାହିଁକି ଆସିଛନ୍ତି?
ଜି ମା।
ଯାଅ ସଖୀ, ତାଙ୍କୁ ପଚାରିକି ଆସିବ।
ହ୍ୟାଲୋ, ତାହେଲେ ଠିକ ଅଛି ଲୋ, ଆମେ ବୁଝିକି ଆସୁଛୁ।
ହ୍ୟାଲୋ।
ସେନାପତି, ସେନାପତି,
ସେନାପତି,
ବାସ୍,
ଏତେ ରାତ୍ରରେ ଆସିବା କାରଣ କଣ?
ଏତେ ରାତ୍ରେ ଆସିବା କାରଣ କଣ?
ଆଇଲୋ ଆଇ. ଆବେ, ଏ ବଜାର ଭିତରେ ତମର ଏକ ପୁଣି ବ୍ରହ୍ମଜ୍ଞାନ। ହଁ, ତମର ଏମିତି ଭାବିବାଟା ବି ତ ସ୍ୱାଭାବିକ।
ଆପଣ କଣ କହିଲେ? ଆମେ କିଛି ବି ବୁଝିପାରିଲୁ ନାହିଁ।
ବୁଝିବ,
କେମିତି ବୁଝିମୁ ଯେ?
ବୁଝିବ ମୋର ସହଚରୀ ବୃନ୍ଦ, ନିଶ୍ଚୟ ବୁଝିବ। କିନ୍ତୁ ତମର ଏମିତି ଠିକ ସମୟ ଆସିଲେ ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ, ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ।
କିନ୍ତୁ ପୁଣି କଣ?
ସେନାପତି, ତମକୁ ଯାହା କହିବାର ଅଛି ଶୀଘ୍ର ଶୀଘ୍ର ଏବେ କହିଦିଅ।
କହିବି, କହିବି ମୋର ରୂପରାଇଜର ରାଜକୁମାରୀ, ନିଶ୍ଚୟ କହିବି।
ତାହେଲେ କୁହ।
କିନ୍ତୁ ତମ ସହିତରେ ଏକାନ୍ତରେ ମୁଁ ଦିପଦ କଥା ହେବା ପାଇଁ ଚାହେଁ।
କିନ୍ତୁ ପୁଣି କଣ?
ଏଣୁ ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକେ ବାହାରେ ଅପେକ୍ଷା କରିବାକୁ କହ, ବାସ୍। ତାପରେ ଯାଇ ମୁଁ ତମକୁ ସବୁ କିଛି ପ୍ରାଞ୍ଜଳ ଭାବରେ କହିଦେବି।
ନା, ତମକୁ ଯାହା କହିବାର ଅଛି ମୋ ସଖୀମାନଙ୍କ ସାମ୍ନାରେ କୁହ।
ଓ ତମେ ବୁଝୁନାହ କାହିଁକି ରାଜକୁମାରୀ ମଣିକର୍ଣ୍ଣିକା? ଆରେ ମୁଁ ପରା ତମ ସହିତରେ ଏକାନ୍ତରେ ଗୋପନରେ ଦିପଦ କଥା ହେବା ପାଇଁ ଚାହେଁ। ଏଣୁ ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକେ ବାହାରେ ଅପେକ୍ଷା କରିବାକୁ କହ, ବାସ୍। ତାପରେ ଯାଇ ମୁଁ ତମକୁ ସବୁ କିଛି ଖୋଲି କହିଦେବି।
ତାହେଲେ ଠିକ ଅଛି। ଆଲୋ ସଖୀମାନେ, ସେନାପତି ବୋଧେ ମୋ ସହିତ ଏକାନ୍ତରେ କିଛି ବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି।
ଜି ମା।
ଯାଅ ସଖୀ, ତମମାନେ ଯାଇକି ସେ ବାରଣ୍ଡାରେ ମତେ କିଛି ସମୟ ଅପେକ୍ଷା କର।
ହ୍ୟାଲୋ, ତାହେଲେ ଠିକ ଅଛି ଲୋ, ଆମେ ବାରଣ୍ଡାରେ ଯାଇକି ଅପେକ୍ଷା କରୁଛୁ।
ଠିକ ଅଛି ଲୋ ସଖୀ।
ଶୀଘ୍ର ଫେରି ଆସିବ ଲୋ।
ହ୍ୟାଲୋ।
ହ୍ୟାଲୋ।
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ହେଉଥିବା ନାଟକରେ ଅତ୍ୟନ୍ତ ମନମୁଗ୍ଧ ହୋଇ।